ପ୍ରକାଶିତ ବାକ୍ୟ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ଅଛନ୍ତି ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ। ଆମେମାନେ ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ହୃଦୟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏକ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଦେଖି ଆସୁଛନ୍ତି। ପ୍ରକାଶିତ ପୁସ୍ତକର ବିଭିନ୍ନ ବିଭିନ୍ନ ଭାଗରୁ ଆପଣମାନେ ବାକ୍ୟ ଶୁଣିଛନ୍ତି ଏବଂ ଆପଣମାନଙ୍କର ମତାମତ ଲେଖି ମଧ୍ୟ ଆମମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜି ପ୍ରକାଶିତ ବାକ୍ୟର ଶେଷ ଅଧ୍ୟାୟ ଆମେ ଅଧ୍ୟୟନ କରିବା। ତାର ଅର୍ଥ ହେଉଛି ଆଜି ପ୍ରକାଶିତ ବାକ୍ୟର ଅଧ୍ୟୟନର ଶେଷ ପର୍ଯ୍ୟାୟ। ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ଆଉ ଥରେ ଆଉ ନୂତନ ସିରିଜ୍ ଆମେ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କର ମତାମତ, ଆପଣମାନଙ୍କର ଯଦି କୌଣସି ଆଉ ପସନ୍ଦିଦା ଯଦି କୌଣସି ପୁସ୍ତକ ବା କୌଣସି ଟପିକ୍ ଥାଏ ଯାହା ଉପରେ ଆମେ ବାଇବେଲ ଅଧ୍ୟୟନ କରିପାରିବା, ଆଉ ତାହା ଅତି ଶୀଘ୍ର ଆପଣମାନେ ଲେଖି ଜଣାନ୍ତୁ, ଆଉ ଆମମାନେ ମଧ୍ୟ ଆଶୀର୍ବାଦ ପାଇବୁ, ଉପକୃତ ହେବାକୁ ପାରିବୁ। ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆଉ ସେମାନେ ସୁଯୋଗ ପାଇବେ। ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଗତ ଏକ ବର୍ଷ ଧରି ଆମେ ଯାହା ଆରମ୍ଭ କରିଥିଲୁ ଆଜି ଆଉ ତାକୁ ଆମେ ପୁରା କରିବା। ଆମେ ପ୍ରକାଶିତ ପୁସ୍ତକ ଗୋଟିଏ ପୁସ୍ତକ ଯାହା ରହସ୍ୟରେ ଭରା ପୁସ୍ତକ, ଆଉ ବିଭିନ୍ନ ପ୍ରକାର ଯେଉଁ ସାଙ୍କେତିକ ଭାଷା ଗୁଡ଼ିକ ବ୍ୟବହାର କରାଯାଇଛି। କହିବା ପାଇଁ ଗଲେ ପ୍ରକାଶିତ ପୁସ୍ତକର ଅଧ୍ୟୟନ ଏକ କଷ୍ଟକର ଅଧ୍ୟୟନ, କିନ୍ତୁ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟ ସହଜରେ ବୁଝିବା ନିମନ୍ତେ ଆଉ ସାହାଯ୍ୟ କଲେ, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆଜି ଆମମାନେ 22 ଅଧ୍ୟାୟ କୁ ଆମମାନେ ଅଧ୍ୟୟନ କରିବା। ଆସୁ ଆମମାନେ ଖୋଲିବା ପ୍ରକାଶିତ ବାକ୍ୟ 22 ଅଧ୍ୟାୟ। ଆଉ ପୁରା ଅଧ୍ୟାୟଟି ମୁଁ ପଢ଼ିବି, କାରଣ ଆଜି ଶେଷ ଦିନ ଆଉ ଶେଷ ଅଧ୍ୟାୟଟି, ତେଣୁ ପୁରା ଅଧ୍ୟାୟଟା ପଢ଼ିଦେବା, ତାହେଲେ ବୁଝିବା ପାଇଁ ସୁବିଧା ହେବ। Revelation chapter 22। ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତା ସ୍ଫଟିକ ସଦୃଶ ଉଜ୍ଜ୍ୱଳ, ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଛି। ସେହି ନଦୀର ଉଭୟ ପାର୍ଶ୍ୱରେ 12 ଥର ଫଳଦାୟକ ଜୀବନ ବୃକ୍ଷ ଅଛି। ସେଥିରେ ପ୍ରତି ମାସରେ ଫଳ ଫଳେ, ପୁଣି ସେହି ବୃକ୍ଷର ଫଳ ଜାତି ସମୂହର ଆରୋଗ୍ୟଦାୟକ। କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ। ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ। ରାତ୍ରି ଆଉ ହେବ ନାହିଁ, ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ। ପରେ ସେ ମୋତେ କହିଲେ, ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ଯାହା ଯାହା ଶୀଘ୍ର ଘଟିବ ସେହି ସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ ପ୍ରଭୁ ଭାବବାଦୀମାନଙ୍କ ଆତ୍ମା ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି। ଶ୍ରବଣ ଓ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି। କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର, ତୁମ୍ଭର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ଜୀବନର ବୃକ୍ଷ ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ। କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ନୂତନ ଦୂତକୁ ପ୍ରେରଣ କରୁଅଛୁ, ଆମ୍ଭର ଦୂତକୁ ପ୍ରେରଣ କରୁଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେଇ ଉଜ୍ଜ୍ୱଳ ପ୍ରଭାତୀ ତାରା। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳପାନ କରୁ।
ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ, ଆସନ୍ତୁ। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ସମସ୍ତଙ୍କ ସହବର୍ତ୍ତୀ ହେଉ। ଆମେନ୍। ପ୍ରଭୁ ଆପଣା ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ସତ୍ୟ ଏବଂ ଜୀବନ୍ତ ପରମେଶ୍ୱର। ତୁମର ବାକ୍ୟ ମଧ୍ୟ ସତ୍ୟ ଏବଂ ଜୀବନ୍ତ, ତାହା କାର୍ଯ୍ୟ ସାଧକ ଅଟେ। ଯେଉଁମାନେ ତାକୁ ଶ୍ରବଣ କରନ୍ତି ଏବଂ ପାଳନ କରନ୍ତି, ସେମାନେ ଧନ୍ୟ। ପ୍ରଭୁ, ତୁମର ବାକ୍ୟ ଯେହେତୁ ପବିତ୍ର ପ୍ରଭୁ, ତାହା ପ୍ରଭୁ ଟଳା ଯାଇପାରିବ ନାହିଁ। ତେଣୁ କୌଣସି ମନୁଷ୍ୟର ସାଧ୍ୟ ନାହିଁ ପ୍ରଭୁ ତାକୁ ଲୋପ କରିବା ନିମନ୍ତେ ବା ଯୋଗ କରିବା ନିମନ୍ତେ। ପ୍ରଭୁ, ଆମମାନଙ୍କୁ ତୁମେ ସ୍ପଷ୍ଟ ରୂପେ କହିଦେଇଛ ପ୍ରଭୁ ଯେ କେହି ତାହାକୁ ଲୋପ କରିବେ ନାହିଁ ବା ଯୋଗ କରିବେ ନାହିଁ। ପ୍ରଭୁ, ଆମମାନଙ୍କ ଜୀବନରେ ପ୍ରଭୁ ସେ ବାକ୍ୟ ତୁମେ ଦେଇଛ ପ୍ରଭୁ, ଯେପରି ଆମେ ବାକ୍ୟରେ ପ୍ରଭୁ ବୃଦ୍ଧିଶାଳୀ ହେବୁ, ବାକ୍ୟର ଗଭୀରତାକୁ ବୁଝିବୁ। ତୁମେ ଯେ ଶୀଘ୍ର ଆସୁଅଛ ପ୍ରଭୁ, ସେଥି ନିମନ୍ତେ ଯେପରି ଆମେ ମଣ୍ଡଳୀ ସହିତ ପ୍ରସ୍ତୁତ ହେବା ପାରିବା ପ୍ରଭୁ ତୁମେ ସାହାଯ୍ୟ କର। ଯେତେ ଲୋକ ଆଜି ଏ ବାକ୍ୟ ଶୁଣିବେ, ପ୍ରତ୍ୟେକଙ୍କର ଅନ୍ତରେ ତୁମେ କାର୍ଯ୍ୟ କର ଏବଂ ପ୍ରତ୍ୟେକ ଯେପରି ପ୍ରଭୁ ସତର୍କ ହେବେ, ସଜାଗ ହେବେ ଯେ ତୁମେ ଯେ ଆଗମନ କରୁଅଛ ଆଉ ତୁମର ଆଗମନକୁ ଅପେକ୍ଷା କରିବେ, ଏମନ୍ତ କୃପା କର। ସବୁ ମହିମା, ଗୌରବ, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରକାଶିତ ପୁସ୍ତକରେ ଯାହା ସବୁ ଲିଖିତ ଆଉ ଅଛି, ସେଗୁଡ଼ିକ ଘଟିବାକୁ ଆରମ୍ଭ କଲାଣି। ତେବେ ଏହି ପୁସ୍ତକରେ ଆମେ ଅନେକ ବିଷୟ ଗୁଡ଼ିକ ଦେଖିଲୁ। ମଣ୍ଡଳୀର ଯୁଗକୁ ଦେଖିଲୁ, ପୁଣି ମଣ୍ଡଳୀ ଯୁଗର ଯେତେବେଳେ ଅବସାନ ହେଲା, ପୁଣି ସେହି ସମୟରେ ରାପଚର ଘଟୁଛି ଆଉ ମଣ୍ଡଳୀ ଉର୍ଦ୍ଧ୍ୱକୁ ଉଠିଗଲେ। ପୁଣି ତାପରେ 7 ବର୍ଷର ମହାକ୍ଲେଶ ଆରମ୍ଭ ହେଉଛି। ଏହି 7 ବର୍ଷ ମହାକ୍ଲେଶରେ ଭଣ୍ଡଖ୍ରୀଷ୍ଟ, ଭଣ୍ଡଭାବବାଦୀମାନଙ୍କୁ ଆମେ ଦେଖିଲୁ। ସେମାନେ ବିଭିନ୍ନ ପ୍ରକାରରେ ଲୋକମାନଙ୍କୁ ନିଜର ବଶୀଭୂତ କରିବା ନିମନ୍ତେ ଆଉ ସେମାନେ କାର୍ଯ୍ୟ କଲେ, ଅନେକ ନରସଂହାର କଲେ ଏବଂ ଯିହୁଦୀମାନଙ୍କୁ ତାଡ଼ନା କଲେ, ଈଶ୍ୱରଙ୍କୁ ବିଶ୍ୱାସକାରୀମାନଙ୍କୁ ତାଡ଼ନା କଲେ। ତାପରେ ମଧ୍ୟ ଆମେ ଦେଖିଲୁ ଯେ 7 ବର୍ଷ ମହାକ୍ଲେଶର ଶେଷ ଭାଗରେ ଯୀଶୁଙ୍କର ଦ୍ୱିତୀୟ ଆଗମନ, ଯୀଶୁ ମହାପରାକ୍ରମରେ, ଗୌରବରେ, ମହିମାରେ ଆଉ ସେ ଆଗମନ କରୁଛନ୍ତି ହର୍ମିଗଦନ ଯୁଦ୍ଧରେ, ଆଉ ସେ ଯୁଦ୍ଧକୁ ବନ୍ଦ କରିବା ନିମନ୍ତେ ସେ ଆସିଲେ। ଜୈତୁନ ପର୍ବତ ଉପରେ ତାଙ୍କର ପାଦ ପଡ଼ିଲା ଆଉ ସେ ଏକ ନୂତନ ଆଉ ସେଇ 1000 ବର୍ଷ ନିମନ୍ତେ ରାଜ୍ୟ ସ୍ଥାପନ କଲେ। ମନୁଷ୍ୟମାନଙ୍କର ରାଜ୍ୟର ସମାପ୍ତ ହୋଇଗଲା ଏବଂ ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟ ଆରମ୍ଭ ହେଲା, 1000 ବର୍ଷର ଶାନ୍ତି ରାଜ୍ୟ। 1000 ବର୍ଷ ଶାନ୍ତି ରାଜ୍ୟର ଯେତେବେଳେ ଅବସାନ ହେଲା, ପୁଣି ଆମେ ଦେଖୁଛୁ ଯେ ଏକ ବହୁତ ବୃହତ୍ ଏକ ଶ୍ୱେତବର୍ଣ୍ଣ ସିଂହାସନକୁ, ଆଉ ଏ ଶ୍ୱେତବର୍ଣ୍ଣ ସିଂହାସନ ଉପରେ ଆଉ ଈଶ୍ୱର ଆଉ ସେ ବିଚାର କରୁଛନ୍ତି। ଯେତେ ଲୋକ ମୃତ ହେଇଥିଲେ ବା ଜୀବିତ ଥିଲେ, ସମସ୍ତେ ଅଣାଗଲେ ସେଇଠିରେ। ପ୍ରତ୍ୟେକ ଅବିଶ୍ୱାସୀମାନେ, ଈଶ୍ୱର ବିରୋଧୀ ଲୋକମାନେ, ଆଉ ସେମାନେ ସେ ସିଂହାସନ ସମ୍ମୁଖରେ ସେମାନେ ଠିଆ ହେଲେ, ବିଚାରିତ ହେଲେ। ଶୟତାନ ତାର ଦୂତଙ୍କୁ ବନ୍ଧାଗଲା ଏବଂ ସେ ସମସ୍ତଙ୍କୁ ଅନନ୍ତ ଅଗ୍ନି କୁଣ୍ଡରେ ନିକ୍ଷେପ କରାଗଲା। ପୁଣି ଆମେ ଦେଖିଲୁ ଯେ ପୃଥିବୀ ସ୍ୱର୍ଗ ପଳାୟନ କଲା ଆଉ ସେମାନଙ୍କ ନିମନ୍ତେ କୌଣସି ସ୍ଥାନ ରହିଲା ନାହିଁ। ତାପରେ ଆମେ ଦେଖିଲୁ ଏକ ନୂତନ ପୃଥିବୀ, ଏକ ନୂତନ ସ୍ୱର୍ଗ ଏବଂ ନୂତନ ଜେରୁସାଲାମ। ଆଉ ଏ ନୂତନ ଜେରୁସାଲାମ ଈଶ୍ୱରଙ୍କର ନଗର, ଯେଉଁଠାରେ ଈଶ୍ୱର ବାସ କରିବେ ଆଉ ତାଙ୍କର ଲୋକମାନଙ୍କ ନିମନ୍ତେ। ଆମେ ମଧ୍ୟ ଗତ ସପ୍ତାହ ଆମେ ଅଧ୍ୟୟନ କରିଥିଲୁ ଯେ ଏ ନୂତନ ଜେରୁସାଲାମର ଆକାର କେତେ ଆଉ କି ପ୍ରକାର ତାର ଇଣ୍ଟେରିୟର ଡିଜାଇନ୍ ଆଉ ଆଉଟର ମାନେ ଆଉଟର ଡିଜାଇନ୍ ଗୁଡ଼ିକ କେମିତି ରହିବ, ଆଉ ତାର ଯେଉଁ ବର୍ଣ୍ଣନା ସବୁ ଦିଆଯାଇଛି, ଆଉ ସେଗୁଡ଼ିକ ମଧ୍ୟ ଆମେ ଅଧ୍ୟୟନ କରିଥିଲୁ। ଆଜି ଯାହା ଆମେ ଅଧ୍ୟୟନ କରିବା ତାକୁ ଉପସଂହାର ବୋଲି କୁହାଯାଉଛି। ଏଇ ବହିର ମାନେ ପୁସ୍ତକର ସେଇଟା ହେଉଛି କନକ୍ଲୁଜନ ପାର୍ଟ। ଆଉ ଏ କନକ୍ଲୁଜନ ପାର୍ଟରେ ଯେଉଁ ଉପସଂହାର ଦିଆଯାଇଛି, ଆଉ ସେଇଠି ଯୋହନ ଆମମାନଙ୍କୁ ଗୋଟେ ଟୋଟାଲ ପିକ୍ଚର ସେ ଏଠି ଆମେ ଦେଉଛନ୍ତି ସଂକ୍ଷିପ୍ତରେ, ଆଉ ସେ ତାର ଗୋଟେ ଛବି ଦେଉଛନ୍ତି ଯେ ଯୀଶୁ ଯେ ଆଗମନ କରିବେ, ଆଉ ସେ ଯେ ଅତି ଶୀଘ୍ର ଆଗମନ କରିବେ, ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରିନାହାନ୍ତି ସେମାନେ ଯେ ନର୍କରେ ପକାଯିବେ, ସେମାନଙ୍କ ନିମନ୍ତେ କୌଣସି ଭାବରେ ଆଉ ଈଶ୍ୱରଙ୍କ ନଗରରେ ସ୍ଥାନ ନାହିଁ। ଆଉ ସେଇ ବିଷୟକୁ ଆଉ ସେ ସଂକ୍ଷେପରେ ସେ କହୁଛନ୍ତି। ତେବେ ଆଜିର ଯେଉଁ ଶୀର୍ଷକ ରହିବ ଦ ସିଟି ଅଫ୍ ଗଡ୍, ଈଶ୍ୱରଙ୍କର ନଗର। 3 ଏବଂ 4 ପଦରେ ଆମେ ଦେଖିଲୁ କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ। ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ। ଈଶ୍ୱର ଆଉ ଯେ ସ୍ୱର୍ଗରେ ବାସକାରୀ ପରମେଶ୍ୱର, ଆଉ ସେ ବର୍ତ୍ତମାନ ଏଇ ନଗରକୁ ସେ ମନୋନୟନ କରୁଛନ୍ତି, ଆଉ ସେ ଏଇ ନଗର ମଧ୍ୟରେ ତାଙ୍କର ସିଂହାସନ ସ୍ଥାପନ କରିବେ, ଆଉ ସେଇ ନଗର ରହିବେ ସେ, ଆଉ ସେଇ ନଗର ତାଙ୍କର ସିଂହାସନ ହେବ, ଆଉ ତାଙ୍କର ସିଂହାସନରୁ ନଦୀ ଆଉ ଜୀବନଦାୟକ ଜଳ ସେଇଠାରୁ ନିର୍ଗତ ହେବ। ଆଉ ମଧ୍ୟ ଲେଖା ଅଛି ଏଇ ଯେଉଁ ନଦୀ ବାହାରିବ ସେଠାରୁ ଆଉ ପରିଷ୍କାର ଏକ ପରିଷ୍କୃତ, ଯାହାକୁ କୁହାଯାଉଛି ଯେ ସ୍ଫଟିକ ସଦୃଶ୍ୟ ଉଜ୍ଜଳ ବୋଲିକି ଲେଖା ହେଉଛି, ଆଉ ଏ ପ୍ରକାର ଏକ ପରିଷ୍କୃତ ଜଳ ସେଠାରୁ ନିର୍ଗତ ହେବ, ଜୀବନଦାୟକ ଜଳ ନିର୍ଗତ ହେବ। ଆଉ ସେଇ ନଦୀର ଦୁଇ ପାର୍ଶ୍ୱରେ ଜୀବନଦାୟକ ବୃକ୍ଷ, ଦ ଟ୍ରି ଅଫ୍ ଲାଇଫ୍, ଆଉ ସେଇଠାରେ ରହିବ, ଆଉ ସେଇ ଫଳ ପ୍ରତି ମାସରେ ଫଳ ଦେବ, ତାର ପତ୍ର ମଧ୍ୟ ଆରୋଗ୍ୟକାରୀ ହେବ। ତେବେ ଏଇଠାରେ ଆମେ ଦେଖୁଛୁ ଯେ ସେଇ ନଗରୀରେ ପରମେଶ୍ୱର ଏବଂ ମେଷ ଶାବକଙ୍କର ସିଂହାସନ ରହିବ। ଆଉ ଏ ଅନ୍ତିମ ପର୍ଯ୍ୟାୟ କିଭଳି ହେବ? ଆଉ ଏଇ ଯେଉଁ ଅନ୍ତିମ ପର୍ଯ୍ୟାୟରେ ଏଇ ନଗରୀରେ କୌଣସି କଳୁଷିତ ବ୍ୟକ୍ତି ପ୍ରବେଶ କରିପାରିବେ ନାହିଁ, ଯେହେତୁ ସେମାନେ ନାହାନ୍ତି। ଶୟତାନ ଆଉ କୌଣସି ଭାବରେ ତାର ଚାଲାକି ଆଉ ସେ ଦେଖାଇ ପାରିବ ନାହିଁ, କାରଣ ସେ ଆଉ ନାହିଁ। ବର୍ତ୍ତମାନ ଶୟତାନ ତାର ଦୂତମାନେ ସେମାନେ ଅଗ୍ନିରେ ନିକ୍ଷେପ କରାଯାଇଅଛନ୍ତି। ତେବେ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ଆଉ ସ୍ମରଣରେ ଆଣିବା ପାଇଁ ଚାହୁଁଛି ଯେ ପୁରାତନ ନିୟମର ଶେଷ ପୁସ୍ତକ ମଲାଖି ପୁସ୍ତକ, ଆଉ ମଲାଖି ପୁସ୍ତକର 4 ଅଧ୍ୟାୟର 6 ପଦରେ, ଆଉ ଯେତେବେଳେ ପୁରାତନ ନିୟମ ଶେଷ ହେଉଛି, ଆଉ ଶେଷ ଭାଗରେ ଏଭଳି ଲେଖା ଅଛି, ପୁଣି ଆମ୍ଭେ ଆସି ଯେପରି ପୃଥିବୀକି ଅଭିଶାପରେ ଆଘାତ ନ କରୁ, ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ ଓ ପିତୃଗଣ ପ୍ରତି ସନ୍ତାନଗଣର ହୃଦୟ ଫେରାଇବା। ଅଭିଶାପ କଥା ଲେଖା ହେଉଛି ଯେ ପୃଥିବୀକି ଅଭିଶାପ ଦେବା କଥା ଲେଖା ହେଲା, ଆଉ ପୁରାତନ ନିୟମ ବନ୍ଦ ହେଲା। କିନ୍ତୁ ନୂତନ ନିୟମ କିଭଳି ଭାବରେ ଶେଷ ହେଉଛି ଦେଖନ୍ତୁ। ନୂତନ ନିୟମର ଶେଷ ପୁସ୍ତକ ଆଉ ଏ ପ୍ରକାଶିତ ପୁସ୍ତକ, ଆଉ ତାର ଶେଷ ଭାଗରେ ଆଉ ଅଭିଶାପ ଆଉ ନାହିଁ, ସେ କଥା ଉଲ୍ଲେଖ ଅଛି। ଯେଉଁ ଅଭିଶାପରେ ଆଘାତ କରିବା କଥା ମଲାଖି ପୁସ୍ତକରେ ଲେଖା ଅଛି ପୁରାତନ ନିୟମର ଶେଷ ପୁସ୍ତକରେ, କିନ୍ତୁ ନୂତନ ନିୟମର ଶେଷ ପୁସ୍ତକରେ ଲେଖା ହେଉଛି ସେ ଅଭିଶାପ ଆଉ ସେ ନଗରରେ ରହିବ ନାହିଁ, ଅଭିଶାପ ଚିରଦିନ ପାଇଁ ଚାଲିଯାଇଛି। ତେବେ ପ୍ରଶ୍ନ ଆସିପାରେ ଯେ ଏଇ ବିଶ୍ୱାସୀମାନେ ଆମମାନେ ଯେତେକ ଆମମାନେ ଆଉ ସେଇ ନଗରରେ ପ୍ରବେଶ କରିବା ପାଇଁ ଆମମାନେ ଭରସା ରଖିଛୁ, ଆମମାନଙ୍କର କାର୍ଯ୍ୟ କ'ଣ ହେବ ସେଇଠାରେ, ଆମମାନେ କ'ଣ କରିବା? ଅନେକ କୁହନ୍ତି ଯେ ଆମମାନେ ସ୍ୱର୍ଗର ଦୂତମାନଙ୍କ ପରି ହେବା, ଆଉ ଆମମାନେ ଗୀତ ଗାଇବା, ନୂତନ ଗୀତ ଗାଇବା କଥା ଅନେକ ଥର ଆମେ ଦେଖିଲୁ ପ୍ରକାଶିତ ପୁସ୍ତକରେ ଯେ ଏକ ନୂତନ ଗୀତ ସେମାନେ ଗାଇଲେ, ବେହେଲା ବଜେଇଲେ, ବୀଣା ବଜେଇଲେ, ଆଉ ବିଭିନ୍ନ ପ୍ରକାର ସ୍ୱର ସେଠୁ ବାହାରିଲା, ଆଉ ଗୀତ ଗାୟନର ଶବ୍ଦ, ପ୍ରଶଂସାର ରୋଳ ଆଉ ଉଠା ମାନେ ଶୁଣାଗଲା। ତେବେ ଆମମାନେ ଯେତେ ଆମମାନେ ସେଇ ନଗରରେ ପ୍ରବେଶ କରିବା ପାଇଁ ଆମମାନେ ଭରସା ରଖିଛୁ, ତାହେଲେ ଆମମାନଙ୍କର କାର୍ଯ୍ୟ କ'ଣ ହେବ? ସେଇ ବିଶ୍ୱାସୀମାନେ କ'ଣ କରିବେ? ଏଠାରେ ଲେଖା ଅଛି ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ, 3 ପଦରେ, ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ। NIV translation ଲେଖା ଅଛି and his servant will serve him. Okay, ସେବା କରିବେ। ଓଡ଼ିଆରେ ତାଙ୍କୁ ଲେଖା ଅଛି ଉପାସନା କରିବେ, କିନ୍ତୁ ଇଂରାଜୀ NIV ଭର୍ସନରେ ଲେଖା ଅଛି his servants will serve him. କିନ୍ତୁ ଯଦି ESV ଦେଖିବେ ଆଉ ସେଠାରେ ଲେଖା ଅଛି ୱର୍ସିପ୍ ହିମ୍ ଲେଖା ହେଉଛି। ତେବେ ସେ ଯାହା ହଉ ଯେ ପରମେଶ୍ୱରଙ୍କର ଲୋକମାନେ ଆଉ ସେଇଠାରେ ଈଶ୍ୱରଙ୍କର ସେବା କରିବେ। ସେବାର ଅର୍ଥ ହେଉଛି ପ୍ରଚାର କରିବା ନୁହେଁ, ସେବାର ଅର୍ଥ ଆଉ କୌଣସି ମିନିଷ୍ଟ୍ରିରେ ଯୋଗ ଦେବା ନୁହେଁ, କିନ୍ତୁ ସେବାର ଅର୍ଥ ଉପାସନା ମଧ୍ୟ। ଗ୍ରୀକ୍ ଭାଷାରେ ଲେଟ୍ରିଉ ବୋଲିକି କୁହାଯାଉଛି, ଯାହାର ଅର୍ଥ ଯାଜକୀୟ ସେବାକୁ ବୁଝାଉଛି। ଯାଜକମାନେ ଯେଉଁ କାର୍ଯ୍ୟ କରୁଥିଲେ, ଆଉ ପ୍ରଭୁଙ୍କର ଲୋକମାନେ ସେଇଦିନ ଏଇ ନଗରୀରେ ଆଉ ସେ ପ୍ରକାର ଯାଜକୀୟ ସେବା କାର୍ଯ୍ୟ ସେମାନେ କରିବେ। ତାପରେ ଈଶ୍ୱରଙ୍କ ଦାସମାନେ ତାହାଙ୍କ ମୁଖ ଦର୍ଶନ କରିବେ। 4 ପଦରେ ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ। ଏକ ବ୍ୟକ୍ତିଗତ ସମ୍ପର୍କ ଓ ସହଭାଗିତା ସ୍ଥାପନ ହେବ। ପବିତ୍ର ଈଶ୍ୱରଙ୍କର ମୁଖ ଦର୍ଶନ କରିବା ପାପୀମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଯେଉଁଦିନ ହବା ଏବଂ ଆଦମ ସେମାନେ ପାପ କଲେ, ସେମାନଙ୍କର ପାପ ଈଶ୍ୱରଙ୍କ ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଗୋଟିଏ ବିଚ୍ଛେଦ ବସ୍ତ୍ର, ଏକ ପରଦା ସୃଷ୍ଟି କଲା, ଏକ ପ୍ରାଚୀର ନିର୍ମାଣ କଲା, ଆଉ ଯଦ୍ୱାରା ସେମାନେ ଈଶ୍ୱରଙ୍କ ସହିତ ଯେଉଁ ଦୈନନ୍ଦିନ ଜୀବନରେ ଆଉ ସେମାନଙ୍କର ଯେଉଁ ସହଭାଗିତା ରହୁଥିଲା, ସେମାନେ ଚଲାବୁଲା କରୁଥିଲେ, କଥାବାର୍ତ୍ତା କରୁଥିଲେ, ଆଉ ତାହା ସେମାନେ କରିବାକୁ ପାରିଲେ ନାହିଁ। ସେମାନେ ଲୁଚିଲେ। ସେମାନେ ପାପ ସକାଶୁ ଈଶ୍ୱରଙ୍କୁ ଦେଖା କରିବା ନିମନ୍ତେ ଯେଉଁମାନେ ସବୁ ପ୍ରସ୍ତୁତ ରହୁଥିଲେ, ସେମାନେ ପାପ ସକାଶୁ ସେମାନେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ ଭୟ କଲେ ଏବଂ ଭୟରେ ସେମାନେ ଲୁଚିଲେ। ତେବେ କେଉଁମାନେ ଈଶ୍ୱରଙ୍କର ମୁଖ ଦର୍ଶନ କରିପାରିବେ? ନା, ପବିତ୍ର ଈଶ୍ୱରଙ୍କର ମୁଖ ଦର୍ଶନ କରିବା ନିମନ୍ତେ ଏକ ପବିତ୍ର ହୃଦୟର ଆବଶ୍ୟକ ରହିଛି, ପବିତ୍ର ବ୍ୟକ୍ତିମାନଙ୍କର ଆବଶ୍ୟକ ରହିଛି, ଯେଉଁମାନଙ୍କର ପାପ ନାହିଁ, ଯେଉଁମାନଙ୍କ ଜୀବନରେ ଆଉ ପାପ ନାହିଁ। ଆଉ ସେଇମାନେ ଯେହେତୁ ଯେଉଁମାନେ ଏଇ ନଗରରେ ବାସ କରିବେ ଆଉ ସେମାନେ ପବିତ୍ର ରହିବେ, ପବିତ୍ର ହେବେ, ଯୁବମେଷଙ୍କର ରକ୍ତ ଦ୍ୱାରା ସେମାନେ ଧୌତ ହୋଇସାରିଛନ୍ତି, ଆଉ ସେଥି ନିମନ୍ତେ ସେମାନେ ଆଉ ସଦାପ୍ରଭୁଙ୍କର ମୁଖ ଦର୍ଶନ କରିପାରିବେ। ଗୀତ ସଂହିତା 11ର 7 ପଦ ଲେଖା ଅଛି, କାରଣ ସଦାପ୍ରଭୁ ଧର୍ମମୟ, for God is righteous, ସରଳ ଲୋକ ତାହାଙ୍କ ମୁଖ ଦର୍ଶନ କରିବ। The upright man will see God. ସରଳ ଲୋକ ତାହାଙ୍କ ମୁଖ ଦର୍ଶନ କରିବ। ଗୀତ ସଂହିତା 17:15 ଲେଖା ଅଛି, ମାତ୍ର ମୁଁ ଧର୍ମରେ ତୁମ୍ଭ ମୁଖ ଦର୍ଶନ କରିବି। ମାଥିଉ 5 ଅଧ୍ୟାୟର 8 ପଦରେ ଯୀଶୁ ପାର୍ବତ୍ୟ ଉପଦେଶରେ କହିଲେ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ପାଉଲ କୁହନ୍ତି, ବର୍ତ୍ତମାନ ଆମମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ବର୍ତ୍ତମାନ ଆମେ ଈଶ୍ୱରଙ୍କୁ କିଭଳି ଦେଖୁଛୁ? ନା, ଈଶ୍ୱରଙ୍କର ବାକ୍ୟ ମଧ୍ୟରେ ଈଶ୍ୱରଙ୍କୁ ଦେଖୁଛୁ ଆମମାନେ। ଓକେ, ପ୍ରଥମ କରିନ୍ଥୀ ତାର 13 ଅଧ୍ୟାୟର 12 ପଦରେ ପ୍ରେରିତ ପାଉଲ କୁହନ୍ତି, ପ୍ରଥମ କରିନ୍ଥୀ 13 ଅଧ୍ୟାୟର 12 ପଦରେ ଯେ ବର୍ତ୍ତମାନ ଆମମାନେ ନିଗୂଢ଼ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। କିନ୍ତୁ ଏବ୍ରୀ ପୁସ୍ତକର ଲେଖକ 12 ଅଧ୍ୟାୟର 14 ପଦରେ ଆଉ ସେ ଲେଖନ୍ତି, ପବିତ୍ରତା ବିନୁ କେହି ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ। ଯେଉଁମାନଙ୍କର ହୃଦୟ ପବିତ୍ର ହେଇଛି, ଆଉ ସେଇମାନେ ଆଉ ଏଇ ନଗର ମଧ୍ୟରେ ପ୍ରବେଶ କରିବେ। ବର୍ତ୍ତମାନ ଆମମାନେ ସୀମିତ ଭାବରେ ଈଶ୍ୱରଙ୍କର ସହଭାଗିତା ଲାଭ କରୁଛୁ, କିନ୍ତୁ ସେଦିନ ଆଉ ସେ ଯେପରି ଆମମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ପ୍ରଥମ ଯୋହନ ତାର 3 ଅଧ୍ୟାୟର 2 ପଦରେ ଆଉ ଲେଖା ଅଛି। ତେବେ 4 ପଦକୁ ଆସୁ ଆମେ। 4 ପଦ ଲେଖା ଅଛି, ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ। ଆମମାନେ ଈଶ୍ୱରଙ୍କ ନାମକୁ ଆମମାନଙ୍କ କପାଳରେ ବହନ କରି ଚାଲିବା। ଏହାର ଅର୍ଥ ହେଲା, ଆମମାନେ ଈଶ୍ୱରଙ୍କର ଦାସ ଭାବରେ, ତାଙ୍କର ସନ୍ତାନ ଭାବରେ ଆମମାନଙ୍କର ପରିଚୟ ହେବ। ଆମମାନେ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରିବା। ଈଶ୍ୱରଙ୍କ ନାମ ବହନ କରିବା ବିଷୟ ଏହି ପୁସ୍ତକରେ ପ୍ରାୟ 3 ଥର ଆଉ ଉଲ୍ଲେଖ ଅଛି। 3 ଅଧ୍ୟାୟର 12 ପଦରେ, 7 ଅଧ୍ୟାୟର 3 ପଦରେ ଏବଂ 14 ଅଧ୍ୟାୟର 1 ପଦରେ ମଧ୍ୟ କପାଳରେ ଈଶ୍ୱରଙ୍କର ନାମ ଲେଖାଯିବା କଥା ଲେଖା ଅଛି। ଏଇସବୁ ଯେଉଁ ସବୁ ମୁଁ କହିଲି, ରେଫରେନ୍ସ ଗୁଡ଼ାକ କହିଲି, ଆଉ ତାର ଅର୍ଥ ହେଉଛି, ଈଶ୍ୱରଙ୍କର ନାମ କପାଳରେ ଲେଖିବାର ଅର୍ଥ ହେଉଛି ଈଶ୍ୱର ଆମମାନଙ୍କର ମାଲିକ, He owns us। ତାଙ୍କର ମାଲିକାନା ବିଷୟରେ କହୁଛି, ତାଙ୍କର ପ୍ରୋଟେକ୍ସନ୍ ବିଷୟରେ କହୁଛି ଯେ ସେ ଆମମାନଙ୍କୁ ସୁରକ୍ଷା ଦେବା ନିମନ୍ତେ ସେ ତାଙ୍କର ଷ୍ଟାମ୍ପ ସେ ଲଗାଇ ଦେଇଛନ୍ତି, କେହି ଯେଭଳି ଆଉ ଚୋରି କରି ନ ନିଏ, କେହି ଯେପରି ଆଉ ଆମମାନଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ ନ କରେ, ସେଥି ନିମନ୍ତେ ଆଉ ସେ ତାଙ୍କର ନାମ ଲେଖିଛନ୍ତି। ଆଉ ଆମମାନେ ଯେ ଈଶ୍ୱରଙ୍କର, ଆମମାନଙ୍କର ଯେ ପରିଚୟ ଈଶ୍ୱରଙ୍କର, ଆଉ ତାହା ମଧ୍ୟ ଏଇ ନାମ ଲିଖନରେ ଜଣାପଡ଼େ। 5 ପଦରେ ଲେଖା ଅଛି, ରାତ୍ରି ଆଉ ହେବ ନାହିଁ, ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
ଏଠାରେ ସୂର୍ଯ୍ୟ ଚନ୍ଦ୍ର ନାହିଁ ଆଲୋକ ଦେବା ନିମନ୍ତେ, କିନ୍ତୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ଆଉ ସେମାନଙ୍କର ଆଲୋକ ସ୍ୱରୂପ ହେବେ, ଆଉ ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ। ସ୍ୱର୍ଗରେ ଆମେମାନେ ଯେ କେବଳ ଈଶ୍ୱରଙ୍କର ସେବା କରିବା ତାହା ନୁହଁ, କିନ୍ତୁ ଆମେମାନେ ମଧ୍ୟ ରାଜତ୍ୱ କରିବା। ଖ୍ରୀଷ୍ଟଙ୍କ ମହିମା ବିଶ୍ୱାସୀମାନଙ୍କୁ ଦିଆଯିବ। Christ will share his own glory to his own people. ଆଉ ସେମାନେ ତାହା ସହିତ ରାଜ୍ୟ କରିବେ। ଏଫିସି 2 ଅଧ୍ୟାୟର 6 ପଦରେ ଆଉ ପ୍ରେରିତ ପାଉଲ କୁହନ୍ତି, ପୁଣି ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଆଜି ଆମମାନେ ଆତ୍ମିକ ଭାବରେ ବିଶ୍ୱାସୀମାନେ, ଯେତେ ଆମେ ବିଶ୍ୱାସୀମାନେ ଅଛୁ, ଆମମାନଙ୍କର ସ୍ଥାନ ସ୍ୱର୍ଗୀୟ ସ୍ଥାନରେ ଆଉ ସେ ଏଲିଭେଟ୍ କରିଛନ୍ତି। ସେ ଆମମାନଙ୍କୁ ସ୍ୱର୍ଗୀୟ ସ୍ଥାନରେ ସ୍ଥାନାନ୍ତରିତ କରିଛନ୍ତି। ଆଉ ପାଉଲ ଦେଖିଲେ ଯେ ଆମମାନେ ତାଙ୍କର ସହିତ, ଖ୍ରୀଷ୍ଟଙ୍କ ସହିତ ଆଉ ସିଂହାସନରେ ଆମେ ଉପବେଶନ କରିଅଛୁ ଅଲରେଡ଼ି। ଯଦିଓ ଆମମାନେ ଶାରୀରିକ ଭାବରେ ଏଠାରେ ଅଛୁ, କିନ୍ତୁ ପାଉଲ ଦେଖିଲେ ଯେ ଅଲରେଡ଼ି ଆମମାନଙ୍କର ସ୍ଥାନ ଆଉ ସେ ସ୍ୱର୍ଗୀୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଅନନ୍ତ ରାଜ୍ୟରେ ଆଉ ଏଇଟା ବାସ୍ତବରେ ହେବ ଯେ ସେ ନୂତନ ସ୍ୱର୍ଗ ଏବଂ ପୃଥିବୀରେ ବିଶ୍ୱାସୀମାନେ ରାଜା ଭାବରେ, ଶାସକ ଭାବରେ ଆଉ ସେମାନେ ରାଜତ୍ୱ କରିବେ। ପ୍ରକୃତରେ ଈଶ୍ୱର କେତେ ଦୟାମୟ ନୁହଁ କି? ସେ ତାଙ୍କର ଅନୁଗ୍ରହ କେତେ ଅସୀମ ଯେ ସେ ଆମମାନଙ୍କ ପରି ଲୋକମାନଙ୍କୁ କେବଳ ସେ ପରିତ୍ରାଣ କରନ୍ତି ତାହା ନୁହଁ, କେବଳ ସେ ସ୍ୱର୍ଗକୁ ନେଇଯାଆନ୍ତି ତାହା ନୁହଁ, କିନ୍ତୁ ସ୍ୱର୍ଗରେ ରାଜତ୍ୱ କରିବା ନିମନ୍ତେ ସେ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ସେ ସିଂହାସନ ସବୁ ଦେଇଛନ୍ତି। ଆଉ ସେମାନେ ସିଂହାସନରେ ବସିବେ ଏବଂ ସେମାନେ ରାଜତ୍ୱ କରିବେ। କିନ୍ତୁ ସ୍ୱର୍ଗରେ ସମସ୍ତେ ସମାନ ଭାବରେ ଯେ ରାଜତ୍ୱ କରିବେ ତାହା ମଧ୍ୟ ନାହିଁ। ଏଇ ଜଗତରେ ଆପଣମାନେ ଯେତେ ଅଧିକ ଖ୍ରୀଷ୍ଟଙ୍କର ନିମନ୍ତେ ବିଶ୍ୱସ୍ତ ରହିବେ, ଆପଣଙ୍କର ପଦବୀ ମଧ୍ୟ ସ୍ୱର୍ଗରେ ସେତେ ଅଧିକ ଉଚ୍ଚକୁ ଯିବ। ଆଉ ଥରେ ମୁଁ କହୁଛି, ସମସ୍ତେ ସମାନ ପୁରସ୍କାର ସ୍ୱର୍ଗରେ ପାଇବେ ନାହିଁ, ସମସ୍ତେ ସମାନ ଅଧିକାର ସ୍ୱର୍ଗରେ ପାଇବେ ନାହିଁ। ଯାହାର 5 ତୋଡ଼ା ଯାହାକୁ ଦିଆଯାଇଥିଲା, ତାକୁ ଆହୁରି 5 ତୋଡ଼ା ଦିଆଗଲା, ଟୋଟାଲ ତାର 10 ହେଲା ଏବଂ ତାକୁ 10ଟି ନଗର ଉପରେ ଅଧିକାର ଦିଆଗଲା। ଯାହାକୁ 2 ତୋଡ଼ା ଦିଆଯାଇଥିଲା, ସେ 2 ଲାଭ କରିଥିଲା, ତାକୁ ଟୋଟାଲ 4ଟି ନଗର ଉପରେ ଅଧିକାର ତାଙ୍କୁ ଦିଆଗଲା। କିନ୍ତୁ ଯାହାକୁ ଗୋଟିଏ ତୋଡ଼ା ଦିଆଯାଇଥିଲା, ସେ ଲୋକ ତାକୁ ବ୍ୟବହାର ନ କରି ସେ ଲୁଚେଇକି ରଖିଥିଲା। ପ୍ରଭୁ କହିଲେ, ଏଇ ତୋଡ଼ାଟି ମଧ୍ୟ ସେ ଯାହାର 10 ତୋଡ଼ା ତାକୁ ଦେବା ପାଇଁ କହିଲେ, କାରଣ ଯାହାର ଅଛି ତାକୁ ଦିଆଯିବ। ତେବେ ସ୍ୱର୍ଗରେ ଯେଉଁମାନେ ଆଜି ଏଇ ପୃଥିବୀରେ ଜୀବିତ ଥିବା ଅବସ୍ଥାରେ ପ୍ରଭୁଙ୍କ ନିମନ୍ତେ ଯେତେ ଅଧିକ ପରିଶ୍ରମ କରିବେ, ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବେ, ଆଉ ସ୍ୱର୍ଗୀୟ ରାଜ୍ୟରେ ମଧ୍ୟ ସେମାନଙ୍କର ସୋପାନ, ସେମାନଙ୍କର ସ୍ଥାନ ଆଉ ସେତେ ଉଚ୍ଚକୁ ଆଉ ଯିବ। ତେଣୁ ସମସ୍ତେ ସମାନ ଭାବରେ ପୁରସ୍କୃତ ହେବେ ନାହିଁ। କିଛି ଲୋକର ପୁରସ୍କାର ହୁଏତ ସେମାନେ ପାଇ ନ ପାରନ୍ତି, ସେମାନଙ୍କର କାର୍ଯ୍ୟ ଏଇ ଜଗତରେ ରହିଯିବ। ଯେତେବେଳେ ଅଗ୍ନିରେ ପରୀକ୍ଷିତ ହେବ, ସେ ସବୁ ପୋଡ଼ିଯିବ। ତେବେ ପରବର୍ତ୍ତୀ ଅନୁଚ୍ଛେଦ, ଯାହାକୁ ଉପସଂହାର ବୋଲି କୁହାଯାଉଛି, ଆଉ ଏଇ ଉପସଂହାରରେ ମଧ୍ୟ କିଛି ପ୍ରକାର କେତୋଟି ବିଷୟ ଯୋହନ ଆମମାନଙ୍କୁ ଆଉ ସେ ଜଣାନ୍ତି, ଯେଉଁଗୁଡ଼ିକ କି ସ୍ୱର୍ଗୀୟ ରାଜ୍ୟରେ ପ୍ରବେଶ କରିବା ଲୋକମାନଙ୍କର ଆଉ ସେଇ ଗୁଣ ଗୁଡ଼ିକ ରହିବାର ଆବଶ୍ୟକ ରହିଛି। ପ୍ରଥମ ବିଷୟ ହେଉଛି, ଯେଉଁମାନେ ଆଉ ସେ ସ୍ୱର୍ଗୀୟ ରାଜ୍ୟକୁ ପ୍ରବେଶ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ବାକ୍ୟର ଆଜ୍ଞାକାରୀ ହେବାର ଆବଶ୍ୟକ ରହିଛି, ବାକ୍ୟକୁ ମାନିବା ଲୋକ ହେବାର ଆବଶ୍ୟକ ରହିଛି। 6ରୁ ଆଉ 11 ପଦରେ ଲେଖା ଅଛି, ପରେ ସେ ମୋତେ କହିଲେ, ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ଯାହା ଯାହା ଶୀଘ୍ର ଘଟିବ, ସେହିସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ ପ୍ରଭୁ ଭାବାଦୀମାନଙ୍କ ଆତ୍ମା ସବୁ ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ। ତେବେ ସେ ଯେ ଯାହା କହୁଛନ୍ତି ତାହା ଯେ ସତ୍ୟ ଏବଂ ବିଶ୍ୱସନୀୟ, ଆଉ ସେଥି ନିମନ୍ତେ ଯେଉଁମାନେ ଏଇ ବାକ୍ୟର ପାଳନ କରିବେ ସେମାନେ ଧନ୍ୟ। There is a blessing to those who obey his word. କାରଣ ଏ ଯେଉଁ ବାକ୍ୟ କୁହାଯାଇଛି, ସେ ବାକ୍ୟ ଆଉ ବିଶ୍ୱସନୀୟ ଏବଂ ସତ୍ୟ ଅଟେ। ପୁରାତନ ନିୟମରେ ପରମେଶ୍ୱର ଭାବବାଦୀମାନଙ୍କ ଦ୍ୱାରା କଥା କହୁଥିଲେ, ଆଉ ଏହି ସମୟରେ ମଧ୍ୟ ସେ ଯୋହନଙ୍କ ଦ୍ୱାରା ସେ କଥା କହିଛନ୍ତି। ତେଣୁ ଯୋହନଙ୍କର ଏହି ପ୍ରକାଶିତ ପୁସ୍ତକ ବାଇବେଲର ଅନ୍ୟ ପୁସ୍ତକମାନଙ୍କ ତୁଳନାରେ ତୁଚ୍ଛୀକୃତ ହେବ ନାହିଁ ବା କମ୍ ମୂଲ୍ୟର ନୁହେଁ। ଅନ୍ୟ ପୁସ୍ତକମାନଙ୍କ ସହିତ ୟାର ମଧ୍ୟ ସମାନ ସ୍ଥାନ ଅଛି, ସମାନ ମୂଲ୍ୟ ଅଛି। ଯେଉଁ ପରମେଶ୍ୱର ସେଇ ଭାବବାଦୀମାନଙ୍କ ଦ୍ୱାରା କଥା କହିଥିଲେ, ସେଇ ପରମେଶ୍ୱର ଯୋହନଙ୍କ ଦ୍ୱାରା ମଧ୍ୟ କଥା କହିଲେ। 7 ପଦରେ ଆଉ ସେ କୁହନ୍ତି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ ସେ ଧନ୍ୟ। ଭାବବାଣୀ ପାଳନ କରିବାର ଅର୍ଥ କ'ଣ ହେଇପାରେ? ୟାର ଅର୍ଥ ହେଲା ଯେ ଭାବବାଣୀକୁ ସୁରକ୍ଷା କରି ରଖିବା, ସଂରକ୍ଷିତ କରି ରଖିବା ଏବଂ ସଜାଗ ରହିବା। କେହି ଯେପରି କିଛି ଯୋଗ ନ କରେ ବା ବିୟୋଗ ନ କରେ, ଏଥି ନିମନ୍ତେ ସଜାଗ ରହିବା। ଯୀଶୁଙ୍କର ପୁନରାଗମନ ନିମନ୍ତେ ମଣ୍ଡଳୀକୁ ପ୍ରଭୁ ଦାୟିତ୍ୱ ଦେଇଛନ୍ତି, ଯେପରି ସେମାନେ ଏଇ ବାକ୍ୟର ଆଉ ସଦୁପଯୋଗ କରିବେ ଏବଂ ତାକୁ କିଛି ବିୟୋଗ କରିବେ ନାହିଁ ବା ତାକୁ କିଛି ଯୋଗ କରିବେ ନାହିଁ, କିନ୍ତୁ ତାକୁ ପାଳନ କରି ସେମାନେ ଆଉ ବିଶ୍ୱସ୍ତ ରହିବେ। ସେଥି ନିମନ୍ତେ ମଣ୍ଡଳୀକୁ ଏକ ଗୁରୁତର ଆହ୍ୱାନ ଦିଆଯାଇଛି। ଯୀଶୁ କହିଲେ ବାରମ୍ବାର ଯେ ସେ ଶୀଘ୍ର ଆସୁଅଛନ୍ତି, ଆଉ ଏଇ ବାକ୍ୟକୁ ସେ ବନ୍ଦ କରି ରଖାଯାଇପାରିବ ନାହିଁ ବା ତାକୁ ଗୁପ୍ତ କରି ରଖାଯାଇପାରିବ ନାହିଁ। ତାକୁ କହିବାର ଆବଶ୍ୟକ, ପଢ଼ିବାର ଆବଶ୍ୟକ, ପ୍ରଚାର କରିବାର ଆବଶ୍ୟକ ରହିଛି, କାରଣ ସେ ଶୀଘ୍ର ଆସୁଅଛନ୍ତି, ସମୟ ଆଉ ନାହିଁ। କାରଣ ଯେଉଁମାନେ ଶୁଣିବେ ଏ ବାକ୍ୟ ଆଉ ସେମାନେ ପ୍ରସ୍ତୁତ ରହିବେ। ପୁଣି 11 ପଦରେ ଆମେ ଦେଖୁଛୁ ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ୟାର ଅର୍ଥ କ'ଣ ହେଇପାରେ? ଈଶ୍ୱର କ'ଣ ଚାହୁଁନାହାନ୍ତି କି ଦୁଷ୍ଟମାନେ ମନ ପରିବର୍ତ୍ତନ କରନ୍ତୁ? ନା ନା, ସେ କଥା ଲେଖାଯାଇ ନାହିଁ। ଯଦି ସେଇଭଳି ଭାବରେ ଯଦି ଚିନ୍ତା କରାଯିବ, ତାହେଲେ ବାଇବେଲର ଏବଂ ସୁସମାଚାରର ଆମେ ବିରୋଧୀ ହେବା। ଆମେ ଦୁଷ୍ଟ ଯେ ଫେରି ବଞ୍ଚୁ ତାହା ଈଶ୍ୱର ଚାହାନ୍ତି। କେହି ଜଣେ ମଧ୍ୟ ବିନଷ୍ଟ ନ ହଉ ତାହା ପ୍ରଭୁ ଚାହାନ୍ତି। କିନ୍ତୁ 10 ପଦରେ ଯାହା ଲେଖା ଅଛି ଯେ ସେ କହିଲେ ଯେ ସମୟ ସନ୍ନିକଟ, ସେ କଥା ଏଠି କହୁଛନ୍ତି। ଆଉ ସେ ମୋତେ କହିଲେ, ତୁମ୍ଭେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ, କାରଣ ସମୟ ସନ୍ନିକଟ। ପୁଣି 12 ପଦରେ ଯୀଶୁ କହିଲେ, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। ତାଙ୍କର ଆଗମନ ଏତେ ଶୀଘ୍ର ହେବ ଯେ ଦୁଷ୍ଟମାନେ ସେମାନଙ୍କର ଚରିତ୍ରକୁ ବଦଳାଇବା ପାଇଁ ଆଉ ସମୟ ଆଉ ପାଇବେ ନାହିଁ। ଦାନିଏଲ 12 ଅଧ୍ୟାୟର 10 ପଦରେ, ଅନେକ ଆପଣମାନଙ୍କୁ ପରିଷ୍କୃତ ଓ ଶୁକ୍ଲ କରିବେ ଓ ପବିତ୍ରୀକୃତ ହେବେ, ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ ଓ ଦୁଷ୍ଟମାନଙ୍କ ମଧ୍ୟରୁ କେହି ବୁଝିବେ ନାହିଁ, ମାତ୍ର ଜ୍ଞାନୀ ଲୋକମାନେ ବୁଝିବେ। ଯିହିଜିକଲ 3:27 ପଦରେ ଯିହିଜିକଲ କ'ଣ କୁହନ୍ତି ଶୁଣନ୍ତୁ। ଯେ ଶୁଣେ ସେ ଶୁଣୁ ଓ ଯେ ନ ଶୁଣେ ସେ ନ ଶୁଣୁ, କାରଣ ସେମାନେ ବିଦ୍ରୋହୀ ବଂଶ। ଲୋକମାନେ ଖ୍ରୀଷ୍ଟଙ୍କର ପଥକୁ ସେ ପର୍ଯ୍ୟନ୍ତ ସେମାନେ ତିରସ୍କାର କରି ଚାଲିବେ ଯେ ପର୍ଯ୍ୟନ୍ତ ସେମାନେ ତାକୁ ଗ୍ରହଣ କରିବା ପାଇଁ ଅସମର୍ଥ ହୋଇପଡ଼ିବେ। ଆଜି ମଧ୍ୟ ଲୋକମାନେ ତିରସ୍କାର କରି ଚାଲିଛନ୍ତି, ପ୍ରତ୍ୟାଖ୍ୟାନ କରି ଚାଲିଛନ୍ତି, ଆଉ ସେ ପର୍ଯ୍ୟନ୍ତ ସେମାନେ ତାହା କରିବେ। ଏ ପ୍ରକାର ମାନେ ଏଇ ପ୍ରକାର ଏକ ସମୟ ମଧ୍ୟକୁ ସେମାନେ ଆସିବେ, ଯେଉଁ ସମୟରେ ହୁଏତ ସେମାନେ ଚିନ୍ତା କରିବେ ଯେ ମୁଁ ମୋର ଜୀବନକୁ ମୁଁ ବଦଳାଇ ଦେବି, କିନ୍ତୁ ଆଉ ସମୟ ଆଉ ନଥିବ, କାରଣ ଯୀଶୁଙ୍କର ଆଗମନ ହେଇସାରିଥିବ। ଆଉ ଏତେ ଜଲ୍ଦି ଯୀଶୁ ଆସିବେ ଯେ ସେମାନଙ୍କର ଚିନ୍ତାର ବାହାରେ, ଆଉ ସେମାନେ କୌଣସି ଭାବରେ ନିଜର ଚରିତ୍ରକୁ ବଦଳାଇବା ପାଇଁ, ଅନୁତାପ କରିବା ନିମନ୍ତେ ଆଉ ସମୟ ଆଉ ସେମାନେ ପାଇବେ ନାହିଁ। ସେଥି ନିମନ୍ତେ କୁହାଯାଉଛି ଯେ ଧର୍ମାଚରଣ କରୁଛି ସେ ଧର୍ମାଚରଣ କରୁ, କିନ୍ତୁ ଯେ ଅଧର୍ମାଚରଣ କରୁଛି ସେ ଆହୁରି ଅଧର୍ମାଚରଣ କରୁ। ଦ୍ୱିତୀୟ ବିଷୟ ହେଇପାରେ ଯେ ଖ୍ରୀଷ୍ଟ କାହାକୁ ଜବରଦସ୍ତ କରିବା ପାଇଁ ଚାହୁଁନାହାନ୍ତି। ଜୋର ଜବରଦସ୍ତ କରିକି ତାର ଜୀବନକୁ ପରିବର୍ତ୍ତନ କରି ତାଙ୍କୁ ସ୍ୱର୍ଗକୁ ନେବା ପାଇଁ ସେ ଚାହୁଁନାହାନ୍ତି। ଲୋକମାନଙ୍କର ଯାହା ପସନ୍ଦ ସେମାନେ ତାହା କରୁଛନ୍ତି। ପ୍ରଭୁ ତାଙ୍କର ବାକ୍ୟ ପ୍ରଦାନ କରୁଛନ୍ତି, ପ୍ରଭୁଙ୍କର ଲୋକମାନେ ସେ ବାକ୍ୟକୁ ପ୍ରଚାର କରୁଛନ୍ତି। ଯଦି କି ସେ ବାକ୍ୟକୁ ଶୁଣେ ଆଉ ବିଶ୍ୱାସ କରେ, ଗ୍ରହଣ କରେ, ସେ ଲୋକ ପରିତ୍ରାଣ ପାଇବ। କିନ୍ତୁ ପ୍ରଭୁ ଏଠାରେ କାହାକୁ ଆଉ ଜୋର ଜବରଦସ୍ତ କରିକି ବିଶ୍ୱାସ କରିବା ନିମନ୍ତେ କହୁନାହାନ୍ତି। ଯେ ଶୁଣେ ଆଉ ସେ ଶୁଣେ, ଯେ ନ ଶୁଣେ ଆଉ ସେ ନ ଶୁଣୁ, ସେଇ କଥା କୁହାଯାଉଛି। ଯେ ଧର୍ମାଚରଣ କରେ ସେ ଆହୁରି ଧର୍ମାଚରଣ କରୁ, କିନ୍ତୁ ଯେ ଅଧର୍ମାଚରଣ କରୁଛି ଆଉ ସେ ଆହୁରି ଅଧର୍ମାଚରଣ କରୁ, କାରଣ ସେମାନଙ୍କ ନିମନ୍ତେ ଆଉ କୌଣସି ଭାବରେ ଆଉ ସୁଯୋଗ ଆଉ ନଥିବ।
ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଯେଉଁମାନେ ଏ ପବିତ୍ର ନଗରୀ ମଧ୍ୟରେ ପ୍ରବେଶ କରିବା ପାଇଁ ଚାହାନ୍ତି, ଆଉ ସେମାନେ ବିଶ୍ୱସ୍ତ ସେବାକାରୀ ହେବାର ଆବଶ୍ୟକ। ଏ ଜଗତରେ ଥିବା ସମୟରେ ଯଦି ସେମାନେ ବିଶ୍ୱସ୍ତ ଦେଖା ନଯିବେ, ଆଉ ସେମାନେ ସ୍ୱର୍ଗରେ ଆଉ ସେମାନେ ପ୍ରବେଶ କରିପାରିବେ ନାହିଁ। 12ରୁ 14 ପଦରେ, ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଏଇ ଯେ ପୁରସ୍କାର କଥା ଆମେ ଅଲରେଡ଼ି ଅଧ୍ୟୟନ କରିସାରିଥିଲୁ ଯେ ଯେତେବେଳେ ଆଉ ବିଶ୍ୱାସୀମାନେ ଆଉ ସେମାନେ ରାପଚର ସେମାନଙ୍କର ହେଇଯିବ, ଆଉ ସେତେବେଳେ ଖ୍ରୀଷ୍ଟ ତାଙ୍କର ସିଂହାସନରେ ବସିବେ ଏବଂ ସେ ବିଶ୍ୱାସୀମାନଙ୍କର ବିଚାର କରିବେ, ସେମାନଙ୍କର ପାପ ନିମନ୍ତେ ନୁହେଁ, କିନ୍ତୁ ସେମାନଙ୍କୁ ପୁରସ୍କାର ଦେବା ନିମନ୍ତେ, ସେମାନଙ୍କର କର୍ମ ଅନୁସାରେ ସେ ପୁରସ୍କାର ଦେବେ। ଆଉ ସେଇ କଥା ଏଠାରେ ଆମମାନଙ୍କୁ ଆଉ ଥରେ ତାଙ୍କର କନକ୍ଲୁଜନ ପାର୍ଟରେ ଯୋହନ କହିଦିଅନ୍ତି ଯେ ଯୀଶୁ ଆଉ ଥରେ କହୁଛନ୍ତି ଯେ ଆମ୍ଭେ ଶୀଘ୍ର ଆସୁଛୁ, ପୁରସ୍କାର ନେଇକି ଆସୁଛୁ। ଯଦି ପୁରସ୍କାର ପାଇବା ପାଇଁ ଚାହୁଁଛ, ତାହେଲେ ବିଶ୍ୱସ୍ତ ରୁହ, କାର୍ଯ୍ୟରେ ବିଶ୍ୱସ୍ତ ରୁହ, ହେରଫେର କର ନାହିଁ, ଏପଟ ସେପଟ ଯାଅ ନାହିଁ, କିନ୍ତୁ ଯାହା ଠିକ୍ ତାହା କର। କାରଣ ପ୍ରତ୍ୟେକ ଲୋକଙ୍କୁ ଆଉ ସେଇଦିନ ଠିଆ ହେବାକୁ ହେବ। ହୁଏତ ତୁମେ ପରିତ୍ରାଣ ପାଇସାରିଛ, କିନ୍ତୁ ସେ ସିଂହାସନ ସମ୍ମୁଖରେ ଠିଆ ହେବାକୁ ହେବ। ଆଉ ଆମମାନଙ୍କର ଯାହା ସବୁ ଆମେ କର୍ମ କରିଛୁ, ଯେଉଁ ସମସ୍ତ ସେବା କାର୍ଯ୍ୟ କରିଛୁ, ସବୁର ହିସାବ ନିକାଶ ଆଉ ସେଇଦିନ ଆଉ ସେ ଆଉ ନେବେ। 13 ପଦରେ ଲେଖା ଅଛି, ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ। ତାର ଅର୍ଥ କ'ଣ ନା, ଈଶ୍ୱର କହୁଛନ୍ତି, ତୁମେ ଯେଉଁ ସେବା କାର୍ଯ୍ୟ ଆରମ୍ଭ କରିଛ, ଆଉ ତାର ଆରମ୍ଭ ମୁଁ, ଶେଷ ମଧ୍ୟ ମୁଁ ହିଁ ହେବି। ମୁଁ ଯେଉଁ କାର୍ଯ୍ୟ ଆରମ୍ଭ କରିଛି ତୁମ ଜୀବନରେ, ମୁଁ ହିଁ କ ଆଉ ମୁଁ ହିଁ କ୍ଷ, ମୁଁ ହିଁ ଆଦି, ମୁଁ ହିଁ ଅନ୍ତ, ଏବଂ ମୁଁ ପ୍ରଥମ ଏବଂ ମୁଁ ଶେଷ। ଫିଲିପି ତାର 1 ଅଧ୍ୟାୟର 6 ପଦରେ ପାଉଲ କୁହନ୍ତି, ଯେ ତୁମମାନଙ୍କର ହୃଦୟରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କର ଦିନ ପର୍ଯ୍ୟନ୍ତ ତାହା ସିଦ୍ଧ କରିବେ, ଏହା ମୁଁ ବିଶ୍ୱାସ କରୁଅଛି। ଯେ ଆରମ୍ଭ କରିଛନ୍ତି ଉତ୍ତମ କାର୍ଯ୍ୟ, ସେଇ ଈଶ୍ୱର ଆରମ୍ଭ କରିଛନ୍ତି ଆମମାନଙ୍କ ଜୀବନରେ, ଆଉ ସେ ଆଉ ତାଙ୍କର ଦିନ ପର୍ଯ୍ୟନ୍ତ ସେ ତାହା ସିଦ୍ଧ କରିବେ। ସେଥିପାଇଁ ସେ କହୁଛନ୍ତି ଯେ ଆମ୍ଭେ କ ଆଉ କ୍ଷ, ଆମ୍ଭେ ପ୍ରଥମ ଓ ଶେଷ, ଆମେ ଆଦି ଓ ଅନ୍ତ। ଆମମାନଙ୍କୁ ବିଶ୍ୱସ୍ତ ରହିବାର ଆବଶ୍ୟକ, କାରଣ ଯେଉଁ ସେବା କାର୍ଯ୍ୟ ସେ ଆମମାନଙ୍କୁ ଦେଇଛନ୍ତି, ସେ ଆରମ୍ଭ କରିଛନ୍ତି ଆଉ ସେ ମଧ୍ୟ ଶେଷ କରିବେ। ତୃତୀୟ ବିଷୟ, ଆଉ ଗୋଟେ ଆବଶ୍ୟକ ବିଷୟ ହେଉଛି ଯେ ବିଶ୍ୱାସୀମାନେ ଶୁଚି ଜୀବନ ଯାପନ କରିବେ, ପବିତ୍ର ଜୀବନ ଯାପନ କରିବେ। 15 ଏବଂ 16 ପଦରେ ଲେଖା ଅଛି, ଈଶ୍ୱରଙ୍କ ନଗରରେ କେବଳ ଏହି ମାନେ ପ୍ରବେଶ କରିପାରିବେ, ଯେଉଁମାନଙ୍କର ବସ୍ତ୍ର ମେଷଶାବକଙ୍କ ରକ୍ତରେ ଧୌତ ହେଇଅଛି, ସେମାନେ ପ୍ରବେଶ କରିବେ। ତାର ଅର୍ଥ ହେଉଛି କ'ଣ? ଯେଉଁମାନଙ୍କର ପାପ କ୍ଷମା ହେଇସାରିଛି, ଯେଉଁମାନଙ୍କର ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁବରଣ କରିଛନ୍ତି। ମାନେ ଯେଉଁମାନେ ନର୍କ ଯିବେ, ସେମାନଙ୍କ ନିମନ୍ତେ କ'ଣ ଖ୍ରୀଷ୍ଟ ମୃତ୍ୟୁବରଣ କରିନାହାନ୍ତି? ହଁ, ଅଫକୋର୍ସ, ଅବଶ୍ୟ ଖ୍ରୀଷ୍ଟ ସମସ୍ତଙ୍କ ନିମନ୍ତେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ସେମାନେ ସେଇ ମୃତ୍ୟୁକୁ ସେମାନେ ବିଶ୍ୱାସ କଲେ ନାହିଁ, ପ୍ରତ୍ୟାଖ୍ୟାନ କଲେ। ତେଣୁ ଖ୍ରୀଷ୍ଟଙ୍କର ଯେଉଁ ପ୍ରାୟଶ୍ଚିତର କାର୍ଯ୍ୟ ସେମାନଙ୍କ ନିମନ୍ତେ ଆପ୍ଲାଏ ଆଉ କରାଗଲା ନାହିଁ, ଲାଗୁ ହେଲା ନାହିଁ। ଯେଉଁମାନେ ବିଶ୍ୱାସ କଲେ, ସେଇମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତର କାର୍ଯ୍ୟ ଆଉ ଲାଭଜନକ ହେଉଛି। ତେଣୁ ସେମାନେ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେଇଛନ୍ତି, ସେମାନଙ୍କର ପାପ ଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କାର ହେଇଛି, କ୍ଷମା କରାଯାଇଛି। ସେମାନେ ଆଉ ଏ ନଗରରେ ପ୍ରବେଶ କରିବେ। କିନ୍ତୁ କେଉଁମାନେ ନଗରରେ ପ୍ରବେଶ କରିବେ ନାହିଁ? ଲେଖା ଅଛି, କିନ୍ତୁ କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ବାହାରେ କେଉଁଠି? ଆଉ ତ ଜାଗା ନାହିଁ, ସେଇ ନର୍କରେ। ଏ ପ୍ରକାର ଲୋକମାନଙ୍କ ନିମନ୍ତେ ଏହି ନଗରର ଦ୍ୱାର ବନ୍ଦ ରହିବ। ସେମାନେ ନର୍କରେ ଅଛନ୍ତି ଅଲରେଡ଼ି, ସେମାନଙ୍କ ନିମନ୍ତେ ଆଉ କୌଣସି ଭାବରେ ଆଉ ସୁଯୋଗ ନାହିଁ। 16 ପଦରେ, ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ। ଆମ୍ଭେ ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜ୍ୱଳ ପ୍ରଭାତୀ ତାରା। ମୂଳ, ଚେର, ଦ ରୁଟ୍ ମାଟି ଭିତରେ ଥାଏ, ଦେଖାଯାଏ ନାହିଁ, କିନ୍ତୁ ତାରା ଆକାଶରେ ଥାଏ ଆଉ ସମସ୍ତେ ତାକୁ ଦେଖିପାରନ୍ତି। ତେବେ ଦାଉଦଙ୍କ ମୂଳ, ଯାହାର ଅର୍ଥ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମାନବିକତାକୁ ବୁଝାଉଛି ଯେ ସେ ଦାଉଦଙ୍କ ବଂଶରେ ସେ ଜାତ ହେଲେ। ଗୋଟିଏ ଜାତିକୁ ଦେଖାଉଛି ଯାହା ସମସ୍ତେ ହୁଏତ ଦେଖିପାରୁନାହାନ୍ତି, ତାର ଚେର ରହିଛି, ସେଟା ଭିତରେ ରହିଛି, କିନ୍ତୁ ସେ ମଧ୍ୟ ଉଜ୍ଜଳ ପ୍ରଭାତୀ ତାରା।
ସେଇଟା ହେଉଛି ତାଙ୍କର ସାର୍ବଜନୀନ ନାମ ସମସ୍ତଙ୍କ ନିମନ୍ତେ, ଆଉ ସେ ଉଦିତ ହେଇସାରିଛନ୍ତି। ତେବେ ଗୋଟିଏ ଚରିତ୍ରକୁ ଦେଖୁଛୁ, ସେ ଦାଉଦଙ୍କର ମୂଳ, ତାଙ୍କର ହ୍ୟୁମାନିଟିକୁ ଦେଖୁଛୁ, ତାଙ୍କର ମାନବିକତାକୁ ଦେଖୁଛୁ, ଆଉ ସେ ପ୍ରଭାତୀ ତାରା ତାଙ୍କର ଡିଭିନିଟିକୁ ଦେଖୁଛୁ, ତାଙ୍କର ଐଶ୍ୱରିକତାକୁ ଆମେମାନେ ଦେଖୁଛୁ। ପ୍ରଭାତୀ ତାରାର ଅର୍ଥ ମଧ୍ୟ ଯେ ରାତ୍ରି ସରିଗଲାଣି, ସକାଳ ଆସିଗଲା, ପ୍ରଭାତ ଆସୁଛି, କାରଣ ସେ ଧର୍ମରୂପ ସୂର୍ଯ୍ୟ ସେ ଉଦିତ ହେଉଛନ୍ତି। ମଲାଖି 4 ଅଧ୍ୟାୟ 1ରୁ 3 ପଦରେ ଲେଖା ଅଛି, ଧର୍ମରୂପ ସୂର୍ଯ୍ୟ ଉଦିତ ହେଇଛନ୍ତି। ଚତୁର୍ଥ ଏବଂ ଶେଷରେ ଯେ ବିଶ୍ୱାସୀମାନେ ସେବା କରୁଥିବେ, ବିଶ୍ୱସ୍ତ ରହିବେ, ଶୁଚି ଜୀବନ କାଟିବେ, କିନ୍ତୁ ଯୀଶୁଙ୍କର ଆଗମନର ଅପେକ୍ଷାରେ ମଧ୍ୟ ସେମାନେ ରହିବେ। 17 ପଦରୁ 21 ପଦ ପର୍ଯ୍ୟନ୍ତ ଲେଖା ଅଛି, ଆତ୍ମା ଓ କନ୍ୟା କହନ୍ତି ଆସ, ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯୋହନ ତାଙ୍କର ଉପସଂହାରରେ ଯୀଶୁ କହିଥିବା ଗୋଟିଏ ବିଷୟକୁ ତିନିଥର ସେ ଲେଖିଲେ, ମୁଁ ଶୀଘ୍ର ଆସୁଅଛି। 22 ଅଧ୍ୟାୟର 7 ପଦରେ, 12 ପଦରେ ଏବଂ 20 ପଦରେ। ଏଇ ଗୋଟିଏ ଅଧ୍ୟାୟରେ ତିନିଥର ସେ ରିପିଟ୍ କରୁଛନ୍ତି, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। ତାର ଅର୍ଥ ହେଉଛି ଯେ ଯୀଶୁଙ୍କର ଏଇ କଥା ଅକାଟ୍ୟ ସତ୍ୟ, ସେ ଅତି ଶୀଘ୍ର ସେ ଆସୁଛନ୍ତି। ଆଉ ସେ ଚେତାବନୀ ଦେଉଛନ୍ତି ଯେ ମୁଁ ତିନିଥର କହୁଛି ଏଥିପାଇଁ ଯେ ମୋର ଏଇ ଆଗମନ ନିଶ୍ଚିତ ଭାବରେ ଅତି ଶୀଘ୍ର ଘଟିବାକୁ ଯାଉଛି, ଅବିଳମ୍ବେ ତାହା ଘଟିବ। କିନ୍ତୁ ତାଙ୍କର ଆଗମନ ପ୍ରାୟ 2000 ବର୍ଷ ବିଳମ୍ବ ହେଲାଣି। ପିତର କୁହନ୍ତି କାହିଁକି ସେ ବିଳମ୍ବ କରନ୍ତି? କାରଣ ସମସ୍ତେ ଯେପରି ଫେରି ବଞ୍ଚିବେ, ସମସ୍ତେ ଯେପରି ଫେରି ବଞ୍ଚିବେ, ଆଉ ସେଥିପାଇଁ ସେ ପ୍ରତ୍ୟେକଙ୍କୁ ସୁଯୋଗ ଦେବା ପାଇଁ ଚାହାନ୍ତି। ଏହି ସମୟରେ ଈଶ୍ୱରଙ୍କର ଆତ୍ମା କନ୍ୟାରୂପୀ ମଣ୍ଡଳୀ ଦ୍ୱାରା ସେ ଯୀଶୁଙ୍କୁ ଆହ୍ୱାନ କରୁଛି ଯେ ହେ ଯୀଶୁ, ଆଉ ତୁମ୍ଭେ ଶୀଘ୍ର ଆସ, କାରଣ ମଣ୍ଡଳୀ ପ୍ରସ୍ତୁତ ହେବାରେ ଲାଗିଛି, ସେ ବରଙ୍କର ଆଗମନର ଅପେକ୍ଷାରେ ସେ ରହିଛି। ଆଉ ଯେତେବେଳେ ମଣ୍ଡଳୀ ପ୍ରସ୍ତୁତ ହେଇଯିବ, ଆଉ ସେତେବେଳେ ବର ମଧ୍ୟ ଆଗମନ କରିବେ। କିନ୍ତୁ ଏହି ପରିପ୍ରେକ୍ଷୀରେ ବିଶ୍ୱାସୀମାନଙ୍କର ଦାୟିତ୍ୱ ରହିଛି ଯେ ଅଣବିଶ୍ୱାସୀମାନେ ଯେଉଁମାନେ ଏପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ଆଗମନକୁ, ପ୍ରଥମ ଆଗମନକୁ ବିଶ୍ୱାସ କରିନାହାନ୍ତି, ସେମାନେ ଯେପରି ବିଶ୍ୱାସ କରିବେ ଏବଂ ତାଙ୍କର ଦ୍ୱିତୀୟ ଆଗମନର ଅପେକ୍ଷାରେ ଆଉ ସେମାନେ ରହିବେ। ଆଉ ସେଥିପାଇଁ ଆମମାନଙ୍କୁ ସୁସମାଚାର ପ୍ରଚାରରେ ଆଉ ବିଶ୍ୱସ୍ତ ରହିବା ଆବଶ୍ୟକ ରହିଛି, କାରଣ ସେ ଆଉ ବିଳମ୍ବ କରିବେ ନାହିଁ। ଯେଉଁ ସମସ୍ତ ଲକ୍ଷଣ ସବୁ ପୃଥିବୀରେ ଦେଖାଯାଉଛି, ଆଉ ସେ ଲକ୍ଷଣ ଗୋଟିଏ ବିଷୟ କହୁଛି ଯେ ତାଙ୍କର ଆଗମନ ଆଉ ଡେରି ହେବ ନାହିଁ, ସେ ଅତି ଶୀଘ୍ର ଆସିବେ। ମୁଁ ଏବଂ ଆପଣମାନେ, ଆମମାନେ ସମସ୍ତେ ଏଇ ବାକ୍ୟକୁ ଆମମାନେ ଧ୍ୟାନର ସହିତ ଶୁଣିବା, ପାଳନ କରିବା ଏବଂ ତାଙ୍କର ଆଗମନର ଅପେକ୍ଷାରେ ରହିବା। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ଏ ବାକ୍ୟକୁ ପ୍ରତିଟି ଅନ୍ତରରେ ପ୍ରଭୁ ତୁମେ କାର୍ଯ୍ୟକାରୀ କର ଏବଂ ପ୍ରତିଟି ଅନ୍ତରକୁ ପ୍ରଭୁ ତୁମେ ପ୍ରଭୁ ଆହୁରି ଆଘାତ କର, ଯେପରି ସେମାନେ ପ୍ରଭୁ ତୁମର ବାକ୍ୟକୁ ଶୁଣିବେ, ଗ୍ରହଣ କରିବେ। କାରଣ ତୁମେ ଯେ ଅତି ଶୀଘ୍ର ଆସୁଅଛ, ଆଉ ସେଥି ନିମନ୍ତେ ନିଜ ନିଜକୁ ପ୍ରଭୁ ପ୍ରସ୍ତୁତ ରଖିବା ପାରିବା ତୁମେ ସାହାଯ୍ୟ କର। ଏହି ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କୁ ଦୟା କରିଛ। ଗତ ଏକ ବର୍ଷ ଧରି ପ୍ରଭୁ ତୁମେ ଆମମାନଙ୍କୁ ବ୍ୟବହାର କଲ, କଥା କହିଲ, ଆଶୀର୍ବାଦ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁ ତୁମେ ହିଁ ଆମମାନଙ୍କର ପଥ ପ୍ରଦର୍ଶକ ହୁଅ ଏବଂ ତୁମେ ଦୟା କର ପ୍ରଭୁ, ଯେପରି ଆମମାନେ ଆହୁରି ବାକ୍ୟରେ ପ୍ରଭୁ ଆମମାନେ ହଜିବା, ବାକ୍ୟ ମଧ୍ୟରେ ପ୍ରଭୁ ଆମୋଦ କରିବା, ପ୍ରଭୁ ବାକ୍ୟର ଗଭୀରତା ଭିତରକୁ ଯିବା, ଓ ପ୍ରଭୁ ବାକ୍ୟରେ ବଦ୍ଧମୂଳ ହେବା, ଗୁନ୍ଥା ଯିବା, ତୁମେ ଏମନ୍ତ କୃପା କର। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ଏକ ବର୍ଷ ଧରି ଏହି ବାକ୍ୟ ଅଧ୍ୟୟନରେ ଆପଣମାନେ ସହଯୋଗ କରିଛନ୍ତି, ଶୁଣିଛନ୍ତି, ଆଉ ମୁଁ ବିଶ୍ୱାସ କରୁଛି ଅନେକ ଆଶୀର୍ବାଦ ପାଇଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ନୂଆ ନୂଆ ବାକ୍ୟ ଗୁଡ଼ିକ ଆମେ ଶୁଣିବା। ନୂଆ ବାକ୍ୟ ତାର ଅର୍ଥ ହେଉଛି ପବିତ୍ର ବାଇବେଲରୁ ଆମେ ଅଧ୍ୟୟନ କରିବା, ଆଉ ପ୍ରଭୁ ନୂଆ ଭାବରେ ଆମମାନଙ୍କୁ କଥା କହିବେ। ସମସ୍ତଙ୍କୁ ନମସ୍କାର।
ବନ୍ଦ ହେଇଯିବ ନା?
ନାଇଁ ତ ଚାଲିଛି।